ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ଏହି ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ନୀତି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଏହି ଉତ୍ସବରେ ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ରୁକ୍ମିଣୀ, ଶ୍ରୀ ମଦନମୋହନ ସାଜିବେ କୃଷ୍ଣ। ଏହାସହ ଠାକୁର ଠାକୁରାଣୀଙ୍କ ଦେବ ବିବାହ ନୀତି ସମ୍ପନ୍ନ ହେବ। ରାତିରେ ମହାପ୍ରଭୁଙ୍କ ସହିତ ରୁକ୍ମିଣୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହେବ। ଏଥିସହିତ ଭିତର ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ବିଧି ମଧ୍ୟ ଅନୁଷ୍ଠିତ ହେବ। ଶିଶୁପାଳ ରୁକ୍ମିଣୀଙ୍କୁ ବିବାହ କରିବାକୁ ଚାହୁଁଥିବା ଜାଣିପାରି ତାଙ୍କୁ ବାଟରୁ ହରଣ କରିନେବାକୁ ଦେବୀ ଗୁପ୍ତରେ ଶ୍ରୀକୃଷ୍ଣଙ୍କୁ ଚିଠି ଲେଖି ଜଣାଇଥିଲେ। ତେଣୁ ଏହି ପରମ୍ପରା ମୁତାବକ ଶ୍ରୀମନ୍ଦିରରେ ବିଧି ମୁତାବକ ବିମଳାଙ୍କ ମନ୍ଦିରରେ ପୂଜା ସାରି ଫେରିବା ବାଟରେ ରୁକ୍ମିଣୀ ରୂପୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀକୃଷ୍ଣ ରୂପୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ହରଣ କରିନେବେ। ବାଟରେ ଶିଶୁପାଳ ପ୍ରତିରୋଧ କରିବେ। ଘମାଘୋଟ ଲଢ଼େଇ ପରେ ଶିଶୁପାଳ ପରାସ୍ତ ହୋଇ ବନ୍ଦୀ ହେବେ। ସେବକମାନେ ଦେବତାଙ୍କ ପକ୍ଷରୁ ଏହି ନୀତି ସମ୍ପାଦନ କରିବେ। ରାତିରେ ମହାପ୍ରଭୁଙ୍କ ସହିତ ରୁକ୍ମିଣୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହେବ। ଏଥିସହିତ ଭିତର ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ତେବେ ବିମଳା ମନ୍ଦିର ନିକଟକୁ ମଦନମୋହନ ଆସିବା ପୂର୍ବରୁ ସେଠାରେ ପହଞ୍ଚିବେ ମା ଲକ୍ଷ୍ମୀ। ଏହାପରେ ମାଜଣା କରାଯାଇ ରୁକ୍ମିଣୀ ହରଣ ନୀତି କରାଯିବ। ସନ୍ଧ୍ୟା ଧୂପ ପରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ରୁକ୍ମିଣୀ ହରଣ ଏକାଦଶୀ ପୂର୍ବରୁ ଗତକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ରାଜେନ୍ଦ୍ର ଅଭିଷେକ ନୀତି କରାଯାଇଥିଲା। ପରମ୍ପରା ଅନୁସାରେ ଆଜି ମହାଲକ୍ଷ୍ମୀ ଲକ୍ଷ୍ମୀ ମନ୍ଦିରରୁ ବିଜେ କରି ବିମଳା ମନ୍ଦିର ନିକଟକୁ ଯିବେ। ଭୋଗ ମଣ୍ଡପ ନୀତି ଶେଷ ପରେ ସେଠାରେ ବଚନିକା ଆଦି ବିଧି ଅନୁଷ୍ଠିତ ହେବ। ଏଥିସହ ସେଠାରେ ହରଣ ନୀତି ମଧ୍ୟ କରାଯିବ। ତେବେ ଆଜି ଏହିସବୁ ବିଶେଷ ନୀତି ରହିଥିବା ହେତୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
ବଡ଼ ଉତ୍ସବ ମୁଖରିତ ଶ୍ରୀମନ୍ଦିର, ବଡ଼ ଉତ୍ସବ ମୁଖରିତ ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଆଜି ବିବାହର କେତେ ଲୋକ କୁଆଡ଼ୁ ଆସିବେ, ବନ୍ଧୁ ବାନ୍ଧବ ସମସ୍ତେ ଶ୍ରୀମନ୍ଦିରକୁ ଆସିବେ, ଭୋଜି ଭାତ, ବରଯାତ୍ରୀ ବାହାରିବେ, କେତେ ଲୀଳା ହେବ। ମହାପ୍ରଭୁ ଏ ସଂସାରରେ ବିରାଜମାନ କରି ଶ୍ରୀ ସହ ମାନୁଷ ଲୀଳୟା, ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଗତକାଲି ଥିଲା ମଙ୍ଗଳ କୃତ୍ୟ, ରାଜେନ୍ଦ୍ରାଭିଷେକ ହେଲେ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ। ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି, ରୁକ୍ମିଣୀ ହରଣ ଏକାଦଶୀ ନାମରେ ଏ ପବିତ୍ର ତିଥିକୁ ମାନ୍ୟତା ପ୍ରଦାନ କରାଯାଇଅଛି। ମହାପ୍ରଭୁଙ୍କର ଆଜି ଯେତେବେଳେ ଭଗବାନ ମହାପ୍ରଭୁଙ୍କର ବିବାହ ଉତ୍ସବ ହେବ, ସେତେବେଳେ ମା ଭଗବତୀ ରୁକ୍ମିଣୀ ଏକ ପତ୍ର ଦେଖି ବ୍ରାହ୍ମଣ ହାତରେ ଖବର ଦେବେ। ଭୀଷ୍ମଜ କନ୍ୟା ରୁକ୍ମିଣୀ ଯେତେବେଳେ ଖବର ଦେବେ, କହିଲେ ମୋର ପିତୃପିତା ଗଣମାନେ ଗୋଟେ ଅନ୍ୟଠାରେ ବିବାହର ପ୍ରସ୍ତାବ ରଖିଛନ୍ତି, ମୁଁ ସେଠାରେ ବିବାହ କରିବାକୁ ଅମଙ୍ଗ ରହିଛି। ହେ ବ୍ରଜେନ୍ଦ୍ର ନନ୍ଦନ, ହେ ବ୍ରହ୍ମାଣ୍ଡ ନାଥ, ମୁଁ ହିଁ ଆପଣଙ୍କୁ ବିବାହ କରିବି। ତେଣୁ ଯଦି ମୋତେ ଆପଣ ବିବାହ ନ କରିବେ, ତେଣୁ ମୋର ଜୀବନକୁ ମୁଁ ବିସର୍ଜନ କରିବି। ଏବଂ ଏଥିପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ମା। କହିଲେ ମୁଁ ମା ମୋର କୁଳଦେବୀ ମା ଭଗବତୀ କଲ୍ୟାଣମୟୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଭଗବତୀ ବିମଳାଙ୍କ ନିକଟକୁ ମୁଁ ମଙ୍ଗଳା ହେବା ପାଇଁ ଯିବି। ସେଇ ସମୟରେ ହିଁ ତମେ ମୋତେ ହରଣ କରି ଆଣିବ ଏବଂ ମୋତେ ବିବାହ କରିବ। ଯଦି ଆପଣ ମୋତେ ବିବାହ ନ କରିବେ, ତେବେ ମୋ ଜୀବନକୁ ବିସର୍ଜନ ଦେବି। ମହାପ୍ରଭୁ ବ୍ରାହ୍ମଣଙ୍କ ଠାରୁ ପତ୍ର ପାଇ ଭଗବତୀ ଯେତେବେଳେ ଯାଇଥାନ୍ତି ବିମଳାଙ୍କ ମନ୍ଦିରକୁ ମଙ୍ଗଳା ହେବା ପାଇଁ, ସେହି ସମୟରେ ହିଁ ଭଗବାନ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ବ୍ରଜସୁନ୍ଦର ମଦନମୋହନ ବ୍ରହ୍ମାଣ୍ଡ ନାୟକ ରୁକ୍ମିଣୀଙ୍କୁ ହରଣ କରି ଆଣିଥାନ୍ତି। ଶିଶୁପାଳ ସହିତ ଯୁଦ୍ଧ ହୋଇଥାଏ। ଶ୍ରୀମନ୍ଦିରରେ ଏକ ସମ୍ପୂର୍ଣ୍ଣ ନାଟକ ଅନୁଷ୍ଠିତ ହୁଏ ଏବଂ ଶିଶୁପାଳକୁ ମହାପ୍ରଭୁ ବାନ୍ଧିକି ରଖିଥାନ୍ତି। ବଡ଼ ଠାକୁର ଆସିଥାନ୍ତି, ମୁକ୍ତ କରିଥାନ୍ତି। ମହାପ୍ରଭୁଙ୍କର ପଟୁଆର ସହିତ ଭଜନ କୀର୍ତ୍ତନ ମହା ଆଡ଼ମ୍ବର ସହିତ ମହାପ୍ରଭୁ ବିରାଜମାନ କରି ଆସି ପ୍ରଭୁଙ୍କର ବେଦୀ ଉପରେ ବିରାଜମାନ କରିବେ। ଏପଟେ ବରଯାତ୍ରୀ ଗଣମାନେ ମଧ୍ୟ ଆସିଥିବେ ଏବଂ ଆଜି ହଜାର ହଜାର ଲୋକଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଯିଏ ଆସିବ ଶ୍ରୀମନ୍ଦିର ବେଢ଼ାରେ ବସି ମହାପ୍ରଭୁଙ୍କ ଭୋଜିରେ ସାମିଲ ହେବ, ଭୋଜି ଭାତ ଖାଇବେ। ରାତ୍ରିରେ ଯଥା ରାବଣସ୍ୟ ମନ୍ଦୋଦରୀ ତଥା ନଳୟସ୍ୟ ଦମୟନ୍ତୀ ତଥା ରୁକ୍ମିଣୀସ୍ୟ ଶ୍ରୀକୃଷ୍ଣଙ୍କର ଆଜି ବିବାହ ଉତ୍ସବ। ଠିକ୍ ଯେପରି ବିବାହ ମନୁଷ୍ୟର ହୋଇଥାଏ, ଠିକ୍ ଶ୍ରୀସହ ମାନୁଷ ଲୀଳୟା, ଠିକ୍ ସେହିପରି ଯଥା ବିଧି ବିଧାନର ସହିତ ମହାଲକ୍ଷ୍ମୀଙ୍କର ପିତା ରୂପରେ ଭିତର୍ଚ୍ଛ ମହାପାତ୍ରେ, ଜଗନ୍ନାଥଙ୍କର ପିତା ରୂପରେ ପତି ମହାପାତ୍ରେ, ଭିତର୍ଚ୍ଛ ମହାପାତ୍ରେ କନ୍ୟାଦାନ କରିବେ, ବନ୍ଦାଣ ହେବ, ଲୋକମାନେ ବନ୍ଦାଣ ଦେବେ, ହାତଗଣ୍ଠି ପଡ଼ିବ, ହୋମ ହେବ। ଏହିପରି ବରକନ୍ୟା ପୁନର୍ବାର ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଦିନ ଚମ୍ପକ ଦ୍ୱାଦଶୀ ନୀତିରେ ବୁଲିବେ। ତେଣୁ ଏହିପରି ଏକ ମହାନ ନୀତି ବିଧି ବିଧାନର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।